ମୋଦି ଦେଲେ ଦେଶବାସୀଙ୍କୁ ଏଇ ତିନୋଟି ଉପହାର। ଶେଷ ଉପହାର ସମସ୍ତଙ୍କ ପାଇଁ ବହୁତ ଖାସ୍ ଅଟେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ ଏବଂ ଜାଣିବା ମୋଦି ସରକାର କ'ଣ ଭାରତବାସୀଙ୍କ ପାଇଁ ଘୋଷଣା କରିଛନ୍ତି ତିନୋଟି ଉପହାର। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମୋଦି ସରକାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦବୀରେ ବସି ଯାଇଛନ୍ତି। ଏହି ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଜନତାଙ୍କୁ ତିନୋଟି ବଡ଼ ଉପହାର ଦେବା ପାଇଁ ଘୋଷଣା କରିଛନ୍ତି। ନମ୍ବର 1, ମୋଦିଙ୍କର ଏହି ଉପହାର ଗରିବ ଓ ଛୋଟ ଦୋକାନୀଙ୍କ ପାଇଁ ଅଟେ, ଯେଉଁମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ସରକାର ଏଥର ଛୋଟ ଦୋକାନୀମାନଙ୍କୁ ପେନସନ୍ ଦେଇପାରନ୍ତି। ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନାରେ ଏହି ପେନସନ୍ ସୁବିଧା ଲାଗୁ କରିବେ। ନମ୍ବର 2, ଦ୍ୱିତୀୟ ଉପହାର ହେଉଛି ଗରିବ ଚାଷୀଙ୍କ ପାଇଁ। ବିଜେପି ନିଜ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଛି କି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀଙ୍କୁ ସାମାଜିକ ସୁରକ୍ଷା ଅନୁସାରେ ପେନସନ୍ ଲାଗୁ କରିବେ। ବିଗତ ବଜେଟରେ ଏହା ଘୋଷଣା ହୋଇସାରିଛି। ନମ୍ବର 3, ଏଥର ବଜେଟରେ ସରକାର କରଜ ମାଫି କରିବାର ଯୋଜନା କରିଛନ୍ତି। ସରକାରଙ୍କର ଏହା ୟୁନିଭର୍ସାଲ ଡେଟ୍ ରିଲିଫ ସ୍କିମ୍ ଅଟେ। ଏହି ସ୍କିମ୍ରେ ଅଧିକ ଲାଭବାନ ହେବେ ବ୍ୟବସାୟୀ, ଚାଷୀ ଓ ଅନ୍ୟ ସେକ୍ଟରରେ କାମ କରୁଥିବା ଲୋକ। ତେବେ ଫ୍ରେଣ୍ଡ, ଏଇ ତିନୋଟି ଉପହାର ମୋଦି ସରକାର ନିଜର ଶପଥ ଗ୍ରହଣ ପରେ ଘୋଷଣା କରିଛନ୍ତି, ଯାହାକି ସମଗ୍ର ଭାରତବାସୀଙ୍କୁ ଲାଭ ମିଳିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ତିନୋଟି ଉପହାର ବିଷୟରେ ଜଣାଇ ପାରିଥିବି। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଯଦି ଫ୍ରେଣ୍ଡ, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। Thank you friend, thanks for watching my video.